ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଢେର ସାରେ ଗୁଡ୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଉ ମୁଁ ଆଜି କିନ୍ତୁ ଖୁସି ନାହିଁ, କାରଣ ମୋତେ ଆଜି ଟିକେ ବହୁତ ଥଣ୍ଡା ହେଇଯାଇଛି ଆଉ ମନଟା ବି ଟିକେ ହାଲକା ହାଲକା କେମିତି ଲାଗୁଛି। ଆଉ ଯେହେତୁ ଆମେ ଯାତ୍ରା ଯାଇଥିଲୁ, ଯାତ୍ରାରେ ବୁଲାବୁଲି କରିକି ଟିକେ ରାତି ଅନିଦ୍ରା ଏପଟ ସେପଟ ହେଇଯାଇଛି, ତ ମନଟା ଟିକେ ପୁରା ଅଲଗା ରହିଛି ଆଉ ମୁଡ଼୍ ପୁରା ଥଣ୍ଡା ହେଇଯାଇଛି। ଯେହେତୁ ମୁଡ଼୍ ପୁରା ଟିକେ ଅଲଗା ରହିଛି, ତ ମୋତେ ଆଜି ଦିନଟା କାହିଁ ଲାଗୁନି ଭଲ ରହିବ ମୋ ପାଇଁ। ଥଣ୍ଡା ପ୍ରବଳ ହେଇଛି ଆଉ ତଣ୍ଟି ପୁରା ବସିଯାଇଛି, କଥା ବି ମୁଁ କ୍ଲିଅର୍ କହିପାରୁନି। ଠିକ୍ ଅଛି, ଚାଲନ୍ତୁ ଆଜି ଭିଡ଼ିଓଟି ଷ୍ଟାର୍ଟ କରିବା। ଘରେ ସମସ୍ତେ କ'ଣ କ'ଣ କରୁଛନ୍ତି, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଇଏ ବସିକି ସାନ ଭଉଣୀ ଆମର ମୋବାଇଲ ଖେଞ୍ଚି ଚାଲିଛି। ହେଲେ କ'ଣ, ମୋତେ ବା ଥଣ୍ଡା ହେଇଛି, ମୁଁ ଆଇସ୍କ୍ରିମ୍ କ'ଣ ଏନିକିରି ଖାଇବି? ଜୋରରେ ତଣ୍ଟି ବସି ଯାଇଛି, ମୋତେ ଡାକୁଛନ୍ତି ସବୁ ଆଇସ୍କ୍ରିମ୍ ଖାଇବା ପାଇଁ।
ଭଲ କଲର ବ୍ଲାକ୍ ରଖିଛନ୍ତି।
ମାଟିଆର ସେଇ
ଭଲ କଲର ବ୍ଲାକ୍ ରଖିଛନ୍ତି, ଧଳାକୁ ନେଇ।
ଚିପୁନୁ ଖେଳୁଛି। ଏଇଟା ଚିପୁନୁ ଆମର ଖେଳୁଛି। ଆସିଲେ, ଆସିଲେ, ଆସିଲେ। ଏଇଠି ଆମ ଚିପୁନୁ, କୁନି ଚିପୁନୁଟା ଆଜି ହସିଛି ଲୋ, ମୋ ଧନ ହସୁଛି। ହାଇ କରିଦେ, ହାଏ ହାଏ ହାଏ। ହା ବନା ହା କାନ କାଜି କାଟି। ହାଇ କରନୁ, ହାଇ କରିଦେ, ହାଇ, ହ୍ୟାଲୋ ଟିକେ କହ। ଦେଖନ୍ତୁ ଆମ ଦୁଷ୍ଟ କ'ଣ ହେଉଛି। ନଙ୍ଗୁ ହେଇଥିଲା, ଏବେ ମୁଁ ତାକୁ ପ୍ୟାଣ୍ଟ ପିନ୍ଧେଇଛି ନଙ୍ଗୁକୁ। ଏଠି ବୋଉ ଆମର ମସଲା ପାଇଁ ସବୁ କଟାକଟି କରୁଛି। ଆଜି ଆମର ଚିକେନ୍ ଆସିଛି, ଚିକେନ୍ ରୋଷେଇ ହେବ। ଗୁଗୁଲ ଖାଲି ମସ୍ତି କରୁଛି, ମାମୁଁ ଘର ମସ୍ତି। ପାଠ ସାଠ ତ ସବୁ ପୋଡ଼ିକି ଖାଇଦେଲାଣି, ଖାଲି ବସିକି ଲୁଟୁ ମୁଟୁ ଖେଳ ଚାଲିଛି। ପ୍ୟାଣ୍ଟ ଖୋଲା ହେଇଗଲା ତାର। ପ୍ୟାଣ୍ଟ ମୁଁ ପିନ୍ଧେଇକିରି ଆସିଲି। ହଁ।
ମୁଁ ତ ଗାଧେଇ ସାରିଲିଣି।
ତୁ ଏମିତି କହନି, ମୁଁ ଯାଉଛି ମସଲା
ମୁଁ ତ ଗାଧେଇ ସାରିଲିଣି।
କାହା ପାଇଁ? ମାଛ ଅଛି ପରା, ମାଛ ଅଛି ନୂଆ ବୋଉଙ୍କ ପାଇଁ।
ମାମା, I am going to ଗାଧେଇ।
ଗାଧେଇ?
ଦେଖେଇ।
ହଁ, ହଉ, ଚାଲ ଯିବ, ଗାଧେଇକି ଆସିବ। ର, ମୁଁ ଖାଲି ମସଲାଟା ଗ୍ରାଇଣ୍ଡିଙ୍ଗ କରିଦିଏ। ମୋ ତେଲ ମତେ ସବୁ ଦେଇଦେଲୁ। ନୂଆ ବୋଉଙ୍କର କଣ ଏଇ ଗରମ ମସଲା ତରକାରୀ ହବ? ଏଥିରେ କଣ ପଡ଼ିବ ସବୁ? ଛୁଇଁ, ଫୁଲକୋବି, ଆଳୁ ତରକାରୀ। ମାଛ ପଡ଼ିବ ସେଇଥିରେ? ଆଲୋ ବୋଉ, ମାଛ ପଡ଼ିବ? ମାଛ ପଡ଼ିବ ସେଇଥିରେ? ହଉ, ମୁଁ ନୂଆ ବୋଉଙ୍କ ପାଇଁ ତରକାରୀଟା ଆଗ କରିଦଉଛି। ତାପରେ ଚିକେନ।
ଦେଖ ତ ବାହୁବଲି ଚାଉଳ। ବାହୁବଲି ଚାଉଳ।
ବାହୁବଲି ଚାଉଳ ଦେଖା କେତେ ସେ ପଛା ରହୁନୁ। ସେଇ ଷ୍ଟାଇଲର ସେଇଟା ହେଇଛି, ବୋଉ କରିଛି ସିଲଭରର। ଦେଖା ତା କେମିତିଆ ହେଇଛି, ଟିକେ ମତେ ଟିକେ ଦେଖେଇଲୁ, ମୁଁ ବି ଦେଖିବି।
ମୁଁ ନିଜେ ଖଟା କରିକି ଆଣିଛି।
ନିଜେ ମାପିକି ଆଣିଛୁ? ଆଉ ବଢିଆ ହେଇଛି।
ଦେଖାଉନି ଚାଉଳ।
ହଁ, ଯା ଦେଇଦିଏ ବୋଉକୁ ଦେଇଦିଏ। ଚାଉଳ ଢାଳନ୍ତିନି ବାବା।
ହଁ।
ଯା, ଚାଲ ଦେଇଦିକି ଆସ, ଯା।
ହଉ।
ଢାଳନ୍ତିନି, ଯା।
ଏ ବୋଉ, ନେ ଚାଉଳ।
ଆମେ ସକାଳେ ପଖାଳ ଭାତ, ମାଛ ଭଜା, ଆଳୁ ଚକଟା ସମସ୍ତେ ଖାଇ ଦେଇଥିଲୁ। ତ ଖାଇକିରି ଗୁଗୁଲ ତ ଏଇଠି ଖେଳୁଛି ଆଉ ମୁଁ ତ ଘରକୁ ଆସିଛି, ଏପଟ ସେପଟ ହେଉଛି। ମୋତେ ଭୁବନେଶ୍ୱରରେ ଯେଉଁ କଲବଲ କଲୁ, ଏଠି ଆସିକି ବି ସେଇ କଲବଲ କଲୁ ତୁ, ବୁଝିଲୁ? ତୁ ଯା ହାରି।
ଦେ ଦେ।
ନାଇଁ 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 ବାବୁନି, ସେମିତି କ'ଣ ଗ୍ୟାସରେ ଏମିତି ସବୁ ଖେଳନ୍ତି?
ଆରେ, ମୁଁ ତୋଠୁ ବଡ଼।
ବଡ଼ ସାନ କ'ଣ ଏଥିରେ? ଗ୍ୟାସରେ ଖେଳ।
ଦିଅ।
ଯା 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 ଯା, ଆଉ ତରକାରୀ କରୁଛୁ, ଯା। ନୂଆ ବୋଉ କଣ ପୁଅକୁ ଶୁଆଇଲେ? ଓହୋ ଓହୋ, ଶୁଅନ୍ତୁ ଆଉ। ରହ ବାବୁନି, ସେମିତି ହଇରାଣ କରନି। ଅଇଁଠା କଲୁ, ହାତ ଧୁଅ, ହାତ ଧୁଅ ବେସିନରେ କହିଲି ପରା।
ହାଇ ଫ୍ରେଣ୍ଡ, ଦେଖନ୍ତୁ ମୋ ହାତ ରହୁଛି କେମିତିଆ।
କିମିତିଆ ହାତ ତ ଧୁଆ ହବ, ପୁଣି କିମିତିଆ ହାତ ଧୁଆ ପଡେ ଗୋଟେ କେମିତିରେ?
ସେ ପାଣି ଟିକେ ଆଉ।
ଆଉ ଟିକେ ଏଥିରେ ତେଲ ପଡ଼ିଗଲ।
କବାଟ କାହିଁ ଦଉଛୁ? ଅଳିଆ ପକେଇବା।
ଖାଇବେନି ବୋଲି ଚିକେନ ଆଜି।
କିଏ, ଦେବୁ ମାମୁ ମନା କଲେ?
ହଁ।
ଦେବୁ ମାମୁ ଚିକେନ ନେଇକି ଆସିଲେ, ଦେବୁ ମାମୁ ମନା କଲେ ଖାଇବେନି?
ମାମା, ମୁଁ ଏ ହାଡ଼ ପିସଟା ଖାଇବି। ମାମୁନି, ମୁଁ ଏ ହାଡ଼ ପିସଟା ଖାଇବି।
ଲେଗ ପିସ୍ଟା?
ହଁ।
ହଉ, ସେ ଲେଗ ପିସ୍ଟା ଖାଇଦବ। ଆଉ ଲେଗ ତକ ବାଛିକି ମୁଁ ତତେ ଦେଇଦେବି, ହେଲା?
ସେ ନ ବାଛି ତ ମୁଁ
ମୁଁ ବାଛିକି ଦେବି ନା, ଲେଗ ପିସ୍ ମୋ ଗୁଗୁଲି ଖାଇବଟି।
ତୁ ଭିଡିଓ ଏଇଟା ପକେଇବି।
ବାବୁନି, ନାଇଁ, ଏଇନେ ନାଇଁ, ଚିକେନ ମୁଁ କରୁନି। ତୁ ଗୋଟେ ଚିକେନ ହଉନି ଏବେ, ତୁ ଉଠି ପଡେ, ମୁଁ ତତେ କଷା ବେଳକୁ ଡାକିବି, ଯା। ଦେଖନ୍ତୁ, ଆମର ଚିକେନ ହେଇଗଲା। ପୁରା ଚିକେନ ପୁରା ରେଡି। ଚିକେନ ପୁରା ଆଜି ଝୋଳ ଆମର ହେଇଛି, ଆଜି କିଛି କଷା ହେଇନି, ପୁରା ଝୋଳ। ଆଜି ଚିକେନଟା ପୁରା ଫ୍ଲେଭରଟା ପୁରା ଅଲଗା ପ୍ରକାର ବାସ୍ନା ଆସୁଛି, ମସ୍ତ ବାସ୍ନା।
ଏପଟେ ଦେଖନ୍ତୁ, ଭାଉଜଙ୍କ ପାଇଁ, ଭାଉଜ ଚିକେନ୍ ଖାଆନ୍ତିନି, ତାଙ୍କ ପାଇଁ ଏଇ ମାଛ ତରକାରୀ ହେଇଛି। ମାଛ, ଫୁଲକୋବି, ଆଳୁ, ଛୁଇଁ ସିଏ ପଡ଼ିକି ତାଙ୍କ ପାଇଁ ଏଇଟା ତରକାରୀ ହେଇଛି। ଆଜି ଆମର ସଣ୍ଡେରେ ପୁରା ଉଡ଼ିଲା। ଆଉ ଆଜି ଆମର କଦଳୀ ପତ୍ରରେ ଖିଆ ହେବ। କଦଳୀ ପତ୍ର ପାଇଁ ଏଇଟା ଆମର ଏଇଠି କଦଳୀ ପତ୍ର ବଢ଼ା ହେଇ ଥୁଆ ହେଇଛି, ଆଉ ଭାତ ବଢ଼ା ହେବ। ଆଉ ପୁଅ, ତୁ ଏଇଠିକି ଆସ, ତୋର ମୋର ଏଇଠି ଖାଇବା। ଏଇଥିରେ ଏଇଠିକି ଆ, ଏ ପାଖକୁ ଆ, ଏଇଠିକି ଆ, ଏପଟେ ବସିବ। ଆଉ ଦେବୁ ମାମୁଁ ଆସିଲେ ଏପଟେ ବସିବେ, ଦେବୁ ମାମୁଁ ବୋଉ ବସିବେ।
ଆଉ ତୋର ଇଏ ସେ ତ
କ'ଣ? ଚିକେନ ତ ଆଣିବେ, ମାଇଁ ଆଣିବେ।
ତୋର ଷ୍ଟାଣ୍ଡ। ଷ୍ଟାଣ୍ଡ।
ଷ୍ଟାଣ୍ଡ କ'ଣ କରିବି?
କଣ ଧରିକି ଦେଖି।
ନାଇଁ, କିଛି ଦରକାର। ବଢ଼ା ହେଇଯାଇଛି ଭାତ, ଚିକେନ, ସାଲାଡ଼। ବାବୁନି, ଖାଇବା ଷ୍ଟାର୍ଟ କର।
ଦେଖନ୍ତୁ, ଚାଲ।
ହୁଁ, ଖା।
ବହୁତ ହେଲି।
ଲାଷ୍ଟରେ ଖାଇବେ। ହଉ, ତୁ ବସେ। ସବୁ ଅଛି, ସମସ୍ତଙ୍କୁ ବଢ଼ା। ବାବୁନି, ତୁ ଆସେ, ଖା। ଗୁଗୁଲି।
ଆରେ, ମୁଁ ଟିକେ ଜାଗା ଦିଅ।
ଜାଗା ଦିଅ, ମୋ ପୁଅକୁ ଟିକେ ଜାଗା ଦିଅ ସବୁ।
ଆରେ, ମୁଁ କୋଉଠି ବସିବି?
ଏଇଟା ଜାଗା ଅଛି ବା, ସଫିସିଏଣ୍ଟ ଜାଗା ଅଛି, ବସ୍। ବର୍ତ୍ତମାନ ଫ୍ରେଣ୍ଡସ୍, ଆମର ଖାଇବା ସରିଗଲା। ଏଇ ଗୁଗୁଲ ପେ ଏଇଠି ଖାଇକିରି ଆସିକି ବସିଛି।
ଆଉ ଆମ ଟିକି ନା
ଗରମ ବି ଯୋଉ ଭଳିଆ ପଡୁଛି, ଆଉ ଗାଁରେ ଆପଣ ଇମାଜିନ୍ କରିପାରିବେନି ଯୋଉ ଟାଇପର ଗରମ ହଉଛି।
ଆପଣ ଯଦି ମାମୁଁ ଗାଁକୁ ଆସିବେ, ତାହେଲେ ବହୁତ ଗରମ ଇମାଜିନ୍ କରିପାରିବେ।
ଆଉ ମାନେ ଅଲଗା ପ୍ରକାର ସେ ଗରମ ହେଉଛି। ଆଉ କ'ଣ କହିବି, ବର୍ତ୍ତମାନ ଆମେ ଏବେ ଟିକେ ରେଷ୍ଟ ନେଉଛି। ରେଷ୍ଟ ନେଲା ପରେ ପୁଣି ଆପଣଙ୍କ ସହିତ କଥା ହେବି।
Bye bye, love you all.
ଆମେ ଶୋଇକି ଉଠିଲୁ, ପୁରା ଟାୟାର୍ଡ଼ ଆଜି। ଦେହ ବି ଥଣ୍ଡା ଥଣ୍ଡା ଲାଗୁଛି, ଭଲ ଲାଗୁନି। ଆଉ ଗୁଗୁଲ ତ ଶୋଇନି, ମୁଁ ଶୋଇଥିଲି ଟିକେ, ଖାଲି ଗଡ଼ପଡ଼ ହେଉଥିଲି। ଗୁଗୁଲ ଉଠିକି ଖେଳୁଛି, ସେ ଜମା ନିଦରେ ବି ଶୋଇନି। ମୁଁ ଆପଣଙ୍କୁ ଦେଖାଉଛି ସେ କ'ଣ କରୁଛି। ଦାଣ୍ଡ ପଟେ ଦୁଇ ଭାଇ ଯାକ ଖେଳୁଛନ୍ତି। ଏଠି ଖେଳ ଚାଲିଛି ଦାଣ୍ଡ ଦୁଆରେ। ଏବଂ ସିଏ ତ ଗୋଟେ ଫୋନ୍ ଧରିଛି, ଆଉ ଗୋଟେ ଗାଡ଼ିର ତା ପାଇଁ ଯେଉଁ ଆସିଥିଲା ଗାଡ଼ି, ତାର ଗୋଟେ କଭରଟା ଧରିକି ଖେଳୁଛି। ଦେଖନ୍ତୁ କେମିତି ହେଉଛନ୍ତି ଦୁଇ ଭାଇ ଯାକଙ୍କର ଖେଳ, କୋଉ ଭଳିଆ ଖେଳ ହେଉଛି। କି ହସ ଆମ ସିପୁନର, କି ହସ ଲୋ!
ପଇସା ଦେଲେ ସିନା ରଖନ୍ତେ।
କ'ଣ ରଖିବୁ?
କାଲି ତ ଖାଇବୁନି ଆମେ, ପରଦିନ ଖାଇବୁନୁ।
ରଖିବୁ? କୋଉ ଶୁଖୁଆ ଏଇଟା? ସିଧର ଶୁଖୁଆ। ଏଇଟା କୋଉଥିରେ ବନା ହଉଛି?
ଚିଙ୍ଗୁଡ଼ି।
ଚିଙ୍ଗୁଡ଼ିରେ। ଏଇଟା ଏମିତି ବରା ଭଳିଆ ହେଇଛି। କେତେ ଟଙ୍କା?
ଗୋଟାକ ଟଙ୍କାଟା।
ବୋଲେ ଏଡ଼ିକିଟା ନା ଗୋଟା ଟଙ୍କାଟା? ଆଉ ଭଲ ମାଉସୀ, ତମେ ଭଲ ଠକୁଛ। ଆଉ ଆଉ କ'ଣ ଯେ ଏଡ଼ିକିଟା ନା?
ଆଉ 100 ଟଙ୍କା, 200।
ଏଇଟା କ'ଣ ପାମ୍ପଡ଼ ଭଳିଆ ହେଇଛି ଯେ, ପାମ୍ପଡ଼ ଶୁଖୁଆ। ଏ ଚିଙ୍ଗୁଡ଼ି କେମିତି ହବ?
ସେକା ହବ, ତେଲ ପଡ଼ିକି, ଲୁଣ, ଲଙ୍କା, ରସୁଣ, ସୋରିଷ ତେଲ ପଡ଼ି ମଥା ହବ, ଚାଖଣା ଖାଣି ହବ।
ହଁ, ଭଲ ଲାଗିବ। ଆଚ୍ଛା, ଏଡ଼ିକିଟା ନା ଚିଙ୍ଗୁଡ଼ି ଏ ପୁରା ପାମ୍ପଡ଼ ଭଳିଆ ହେଇଛି, ଟିକି ପାମ୍ପଡ଼। ଆଚ୍ଛା, ଆଉ ଭଲ ମାଉସୀ, ପୁରା ଠକ ମାଉସୀ ତମେ। ଆଉ ଟଙ୍କାଟା କ'ଣ କରିଛ ଯେ ସେ ଏଡ଼ିକିଟା ନ ହେଇଛି ଟଙ୍କାଟା?
ଟଙ୍କାଟା।
ଟିକେ ପାଣି ପିଇଦେ, ପାଣି ପିଇ, ପାଣି ପିଇ।
ମୋ ପାଇଁ ବି ଆଉ ଗୋଟେ ପାଣି
ଆଉ ମୁଁ ଆଣିକି ଆସୁଛି ର। ମାଇ ପୁଅକୁ ଦିଅନ୍ତୁ।
ନାଇଁ, କୋଉଠି ଅଛି ଗୋଟେ କହିବୁନି।
ଏ ଛୁଆ ଏତେ ଦୁଷ୍ଟ, ଏମାନଙ୍କୁ ସମ୍ଭାଳିବା ଭାରି ମୁସ୍କିଲ।
ରୋଷେଇ ଏଇ ବୋଉ ରୋଷେଇ କରିଦେଇଥିଲେ।
ହଁ, ଏମିତି ଛୁଆ ଖାଉଛି ମାଡ଼ ନା। ଆଜି ସିପୁନୁ ଖାଇଲା ମାଡ଼, ଆଜି ମାଡ଼ ଖାଇଛି ଟିକିଠୁ। ଗୁଗୁ, ତୁ ଆହାରି ବାବୁନି, ଆରେ ସିପୁ ଖାଇବ ଏବେ। ଆରେ, ଛାଟ ନେଇକି ଯାଇଛି ଟିକି ବାଡ଼ିବ ବୋଲି ତାକୁ। ଆରେ, ଟିକେ ତୁ ତାକୁ ମାରିବୁ ଛାଟରେ। ଆରେ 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 ଆରେ, ଘରକୁ ଆରି। ଛାଟ ଧରା ହେଇଛି ରେ ପୁଅ, ବାଜିବ। ଛାଟ ଧଇଲା ତ। ଆରେ ଆରେ ଆରେ, ଆସୁନୁ, ଜମା ତ ବୁଝୁନି ଆଉ। ନହେଲେ କିନ୍ତୁ ମୁହଁ କରିଛି, କିନ୍ତୁ ମୁହଁ କରୁଛି ବୋପା। ନା ନା, ମା ଟେକା ହେଇକି ଆଇଲାଟି। ଆ ଆ ଆ ଆ।
ଆମେ ଶୋଇବା ସେ ଖଟ ଉପରେ।
ହେଲେ ଇଏ କ'ଣ ତମ ଘରକୁ ଯାଇଥିଲା, ପାଣି ପିଇକିରି ପୁଣି ଆସିଗଲା? ଆଁ? ଏ ଦାଣ୍ଡ ଦୁଆରେ ଭଲ ଲାଗୁଛି। ଦେଖ, ବଟଲ
ତୁଇଟା ଏ ତୁଇଟା, ତୋତେ ଛାଡ଼ିବିନି, ତ ଛାଡ଼ିବିନି ଆଜି।
ଭଗବାନ, ଏ ଛୁଆ କ'ଣ ହଉଛି ଲୋ? ଆରେ, ତୁ ପରା ଘରକୁ ଯାଇଥିଲୁ, କଣ ଥାଇ, କଣ ଥାଇ, ଆ କଣ ଥାଇ? ଦେଖିଲୁ, ବଟଲ ଫୋପାଡ଼ି ଦେଲା।
ତୁ ମୋର ଡବାର।
ତୁ ପରା ଘରକୁ ଯିବୁ, ତତେ କହିଲି। କଣ ଦେଖୁଛୁ?
ମୋର ଡବା।
ଆଁ, କଣ?
କେତେ ମାଡ଼ ଘରେ ଯାଇ ଖରାରେ ଆଣିଛି।
ଏ ଛୁଆଙ୍କର
ନିଜେ ହଇରାଣ ହନା ପିଇବାକୁ।
ପ୍ରକୃତରେ ଏ ଛୁଆଗୁଡ଼ା ଏତେ ଦୁଷ୍ଟ।
ଏଇ କାହାକୁ କମି ନୁହନ୍ତି।
ଏ ବୋତଲ ଏମିତି କଣ ହେଇଛି ଚପଟା?
ଏ ଦେଖୁନୁ କଣ କଲେଣି ସବୁ। ସିପୁ।
ଭଲ ବୋତଲ କିଏ ଗୋଟେ।
ଠିକ ସେ ଶୁଆ ଶୁଇ ହେଇନି ଯେ ଆଖି ଗୁଡ଼ା କିନ୍ତୁ ପଡୁଛି, ନାଲି ପଡ଼ିଯାଇଛି କିନ୍ତୁ ଆଖି ଗୁଡ଼ା। ଗୁଗୁ, ତାକୁ ନେଇକିରି ଆସେ। ଗୁଗୁ, ହେ ଦେଖ, ସେ ଗଲାଣି ସେ କଣକୁ।
ଚାଲ।
ଧୀରେ ପେଲୁଛୁ କଣ, ପଡ଼ିଯିବ। ଧୀରେ ଆଣେ, ଧୀରେ ଧୀରେ।
ଚାଲ।
କେଡ଼େ ବଡ଼ ପାଟି କରୁଛି, ନେଇକିରି ଆସେ ତାକୁ। ଚାଲ, ଏଡ଼େ ବଡ଼ ପାଟି କାଇଁ କରୁଛୁ? ପାଟି କଲେ କାନ୍ଦୁଛି ସେ। ଆ ଆ ଆ ଲୋ, ମୋ ଧନଟାକୁ କିଏ ମାଇଲା? ଆ ଆ, ଭାଇ ପାଟି କରୁଛି ତତେ। ହଉ, ଆ ଆ, ପଡ଼ିଯିବ ସିଏ। ଓଲୋ, ଏ ଛୁଆଙ୍କୁ ଜମା ସମ୍ଭାଳି ହବନି।
ନାଇଁ, ତାକୁ ଆଣିଲି ଘରକୁ ନେଇ, ମୁଁ ଟିକେ ଗଡୁଥିଲି, ମୁରଲି ମାମୁଁ ଆଇଲା ବୋଲି ମୁଁ ଗଲି।
ହଁ, ସିଏ ଆଗ ତ ସେ ଗଡ଼େଇ ଦେବେ। ଏ ଏତେ ଦୁଷ୍ଟ। ସିପୁ, ଚା ପିଇବ? ସିପୁନୁ, ଆ, ଚା ପିଇବୁ? ଚା ପିଇବୁ? ତା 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 ତାତା ସେ ଖାଲି ଖୋଜୁଛି ଚାଟା ପିଇବ ବୋଲି। ଚା ପିଇବୁ ନା? ତାତା ଓ ଓ ତାତା, ତୁ କାହିଁ ବାବୁନି ଗଞ୍ଜି କାଢିଛୁ? ଗଞ୍ଜି ପିନ୍ଧେ। କାହିଁ ଗଞ୍ଜି କଢ଼ା ହେଇଛି? ତାତା ଆଲୋ, କାମୁଡ଼ି ଦେଲା ଲୋ, କାମୁଡ଼ି ଦେଲା ଲୋ। ଚିପୁନି ମତେ କାମୁଡ଼ି ଦେଲା, କାମୁଡ଼ି ଦେଲା। ନେ ନେ ନେ, କୁଆଡ଼େ ହଜିଗଲା? ସେଉ ଖାଇବୁ? ଛଣା ସେଉ ଆମର ଆସିଗଲା ପୁରା ଚା। ଏଠି ଏଇଠି ମୁଢ଼ି, ଛଣା ସେଉ, ବିସ୍କେଟ। ର ଆ ର ର ର, ବାବୁନି, କ'ଣ କଡ଼ା ହେଇଛି? ଗଞ୍ଜି ପିନ୍ଧେ ତୋର। ହ୍ୱାଇଟ୍ କଲର୍ ତ ଗଞ୍ଜି ପିନ୍ଧେଇଛି, ସେଇଟା ପିନ୍ଧା, ପିନ୍ଧେ। ପଚାରିଲା ପ୍ୟାଣ୍ଟ ସାର୍ଟ ଖାଲି ଚେଞ୍ଜ ହେଉଛି ନା ତୋର? ଚା ପିଇ ଛୋଟ ପିଲା। ତାହେଲେ ଫ୍ରେଣ୍ଡସ୍, ଆମର କାଇଁ ଏମିତି ହେଉଛି କିରେ? ଏବେ ଆମର ସନ୍ଧ୍ୟାବେଳର କାମ ସରିଗଲା, ଚା ପିଆ ସରିଗଲା, ଗୁଗୁଲର ବି ଖାଇବା ସରିଗଲା। ଏବେ ମୋର ସବୁ କାମ ସରିଯାଇଛି। ଏବେ ଯାଉଛି। ଇଏ କ'ଣ? ଏବେ ଯାଉଛି ଫ୍ରେଣ୍ଡସ୍, ମୁଁ ଗୁଗୁଲକୁ ପାଠ ପଢ଼େଇବି। ଗୁଗୁଲ ମାମୁଁ ଘରକୁ ଆସିଲା ପରେ 4 ଡେଜ୍ ହେଲା ଜମା ବି ପାଠ ପଢ଼ିନି। ଆଉ ବହୁତ ଦୁଷ୍ଟ ତ ଚରମ ସୀମାରେ ପହଞ୍ଚିଗଲାଣି। ଆଉ ପାଠର ତ କିଛି ନାଁ ଗନ୍ଧ ନାହିଁ। ଏବେ ଟୋଟାଲି ଖାଲି ଭାଇ ପୁଅ ସାଙ୍ଗରେ ସେ ଖେଳୁଛି, ମୋବାଇଲ ଦେଖୁଛି, ଆଉ ଦାଦାଙ୍କ ପୁଅ ସାଙ୍ଗରେ ବି ଯାଇକି ମୋବାଇଲ ଦେଖୁଛି, ଟିଭି ଦେଖୁଛି। ଆଉ ପାଠ ବିଲକୁଲ ହିଁ ନାହିଁ, କାରଣ ଏକ୍ଜାମ୍ ସରିଯାଇଛି, ତାର ଆଉ ପାଠ ବି ନାହିଁ, ସେ ଭାବି ଦେଇଛି। ଆଉ ସେ ପାଠ ବି କିଛି ରିଭିଜନ୍ କରୁନି। କିଛି ପାଠ ବି ତାର ଦେଇଛନ୍ତି, ୱାର୍କସିଟ୍ ଅଛି। ଆଉ ସେ କିଛି ଯାଉଛି ଏଇନେ ତାକୁ ଟିକେ କିଛି ଅଧଘଣ୍ଟା
ପଢିବିନି।
ଦେଖୁଛନ୍ତି ତ, କହୁଛି ପାଠ ପଢ଼ିବେନି। ଆଉ ଅଧଘଣ୍ଟା ଏଇନେ ଯାଉଛି ତାକୁ ଟିକେ ରିଭିଜନ୍ କରାଇବି। ଏବେ ତ ମୋର ଆଉ କିଛି କାମ ନାହିଁ। ଆଉ କ'ଣ କହିବି? ବର୍ତ୍ତମାନ ଦେଖନ୍ତୁ ଆମ ସିପୁ କେମିତି ଖାଲି ମୋବାଇଲ ଦେଖୁଛି। ଦେଖନ୍ତୁ କେଉଁ ରେଟ୍ରେ ସେ ମୋବାଇଲ ଦେଖୁଛି। ଆ ଆ ଆ, ମୋବାଇଲଟା ଦେଲୁ ମୋତେ, ଦେ ମୋବାଇଲଟା ଦେ ମୋତେ, ମୋବାଇଲ ମୋତେ ଦଉନୁ। ଦେଖନ୍ତୁ, ବିନା ମୋବାଇଲରେ ପିଲେ ସବୁ ରହିପାରିବେନି। ଦେଖନ୍ତୁ କୋଉ ଭଳିଆ ସବୁ ଛୁଆ ଜନ୍ମ ହେଲେ, ବିନା ମୋବାଇଲରେ ସେ ରହିପାରିବନି। ଡିଷ୍ଟର୍ବ କରନି, ସେ ତାର ଦେଖୁଛି, ତାକୁ ଛାଡ଼ିଦେ, ଛାଡ଼ିଦେ, ଆଉ ସେ ଦେଖୁଥାଉ। ଠିକ୍ ଅଛି ଫ୍ରେଣ୍ଡସ୍, ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖା ହେବା। ଆଜି ପାଇଁ bye bye, love you all, tata.
Bye bye, love you all.
ଇଏ କିଏ ହସ? ଇଏ କ'ଣ ଏମିତି ଆ କରିକି ରହିଛି?
ହଁ।
ଏ ସେପଟେ ଟିକେ ଆସିଲୁ।
ମୁଁ ଭିଡ଼ିଓଟା ଏଇଠି କରିଦଉଛି।
ଟିକେ ବାଏ କରିଦେବୁ। ଆ।
ଆପଣମାନଙ୍କୁ ଯଦି ଭିଡ଼ିଓଟା ପସନ୍ଦ ଆସିବ, ଲାଇକ୍, ସେୟାର, ସବସ୍କ୍ରାଇବ୍।